Welcome to Odia Competitive Corner YouTube channel. ତ ଆଜି ଆମେ ଦେଖିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ତଥା ଡିଇଓ କନଷ୍ଟେବଲ ପାଇଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଡେଲି ଆପଣଙ୍କର ଟପ୍ 25 GK GS question ଆପଣଙ୍କର ଡିସ୍କସନ୍ ଚାଲିଛି। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ନିହାତି ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ଆମେ ଫାଷ୍ଟ ଆଜି ସିଜନ୍ର ଆପଣଙ୍କର ଯଦି ମୁଁ ଫାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି, ତ ଫାଷ୍ଟ କୋଶ୍ଚିନ୍ ଆପଣଙ୍କର ଅଛି, Non Cooperation Movement launched in which year? Non Cooperation Movement launched in which year? ତ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ 1920, ଯେଉଁଟା 1920 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। The Indian National Congress split into two group in which year? Indian National Congress ଆପଣଙ୍କର ଦୁଇଟି ଭାଗରେ ସ୍ପ୍ଲିଟ୍ ହେଇଥିଲା କେଉଁ ମସିହାରେ ଆପଣଙ୍କର ନା 1907 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then Simon Commission visited to India during which British Viceroy? କେଉଁ ବ୍ରିଟିଶ ଭାଇସରାୟଙ୍କ ସମୟରେ ଆପଣଙ୍କର Simon Commission visited to India? ଆପଣଙ୍କର ଲର୍ଡ ଇରୱିନ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Rowlatt Act passed in which year? କେଉଁ ଇୟର୍ରେ ଆପଣଙ୍କର ରାଉଲାତ ଆକ୍ଟ ପାସ୍ ହୋଇଥିଲା? 1919 ମସିହା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then which 5-year plan is also called ମନ ବା ମହାଲନୋବିସ ପ୍ଲାନ୍, ବା ଯେଉଁଟା ଆପଣଙ୍କର ପଞ୍ଚବାର୍ଷିକ ଯୋଜନା ବୋଲି ଆମେ କହିପାରିବା। ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆପଣଙ୍କର ପଞ୍ଚବାର୍ଷିକ ଯୋଜନା ପାଳନ ହୋଇଥାଏ, ବୁଝିହେଲା? And where is the headquarter of the World Bank? ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଯଦି ମୁଁ କହିବି ଆପଣଙ୍କର ୱାସିଂଟନ ଡିସିରେ ଆପଣଙ୍କର ଅଛି। Then Kathak is the traditional and famous dance of which North India state? ତ କଥକ ଆପଣଙ୍କର କେଉଁଠିକାର ନା ୟୁପିର। ତ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, କଥକଲି କେଉଁ ଷ୍ଟେଟ୍ରେ ଆପଣଙ୍କର ଟ୍ରାଡିସନାଲ୍ ଡ୍ୟାନ୍ସ, ବୁଝିହେଲା? Then which organization every year given Vyasa Samman Award, ବା ଯେଉଁଟା ଆପଣଙ୍କର ବ୍ୟାସ ସମ୍ମାନ, କ'ଣ ଆପଣଙ୍କର ବ୍ୟାସ ସମ୍ମାନ, ସରି, ଆପଣଙ୍କର ବ୍ୟାସ ସମ୍ମାନ ଆୱାର୍ଡ଼ ଦିଏ। କେ କେ ବିର୍ଲା ଫାଉଣ୍ଡେସନ ଗ୍ରୁପ୍ ଆପଣଙ୍କର ପ୍ରତ୍ୟେକ ବର୍ଷ ବ୍ୟାସ ସମ୍ମାନ ଆୱାର୍ଡ଼ ଦେଇଥାଏ, ବୁଝିହେଲା? Then Abel Prize given to which field? Abel ପ୍ରାଇଜ୍ଟା କେଉଁ ଫିଲ୍ଡରେ ଆପଣଙ୍କର ଦିଆ ହୁଏ ନା ଏବୁଲ୍ ପ୍ରାଇଜ୍ଟା ଆପଣଙ୍କର ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆ ହୁଏ। ମ୍ୟାଥମେଟିକ୍ସ ଫିଲ୍ଡରେ ଆପଣଙ୍କର ଏବୁଲ୍ ପ୍ରାଇଜ୍ଟାକୁ ଦିଆ ହୁଏ, ବୁଝିହେଲା? ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? Who was the first winner of Miss Universe of 1952? Miss Universe 1952 ମସିହାର ମିସ୍ ୟୁନିଭର୍ସ କିଏ ଆପଣଙ୍କର ନା ଅର୍ମି କୁସେଲା, ଫିନଲାଣ୍ଡର କରେକ୍ଟ ଆନ୍ସର ଆପଣଙ୍କର ଆସିବ। The emergency provision are contained in which part of the Constitution? Part XVIIIରେ ଆପଣଙ୍କର ଏମର୍ଜେନ୍ସି ପ୍ରୋଭିଜନ ବିଷୟରେ ମେନସନ୍ ହୋଇଛି, ବୁଝିହେଲା? Then who is the ex officio chairman of Rajya Sabha? ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ କରେକ୍ଟ ଆନ୍ସର ଆସିବ। Germany located on the bank of which river? କେଉଁ ନଦୀ କୂଳରେ ଆପଣଙ୍କର ଜର୍ମାନୀ ଅଛି? ଏଲ୍ବ ନଦୀ, ମନେ ରଖିଥାନ୍ତୁ, କରେକ୍ଟ ଆନ୍ସର ଆପଣଙ୍କର ଆସିବ ଏଲ୍ବ। Which who is the ଆପଣଙ୍କର what is the ବା which is the large muscle in the body? Large muscle in the body ଆପଣଙ୍କୁ ଯଦି ମୁଁ କହିବି, ଏଇଟା ଗ୍ଲୁଟେସ୍ ମ୍ୟାକ୍ସିମମ୍ସ, ଏଇଟା ମନେ ରଖନ୍ତୁ, କରେକ୍ଟ ଆନ୍ସର ଆସିବ। What is the normal pH of blood? ତ pH ର ମାନେ ରକ୍ତର pH ଯଦି ମୁଁ କହିବି ଆପଣଙ୍କର 7.3 to 7.45 ଭିତରେ ଆପଣଙ୍କର ବ୍ଲଡର pHଟା କାମ କରେ, ହେଲା? Who is the first Chinese traveller to visit India? କୋଉଟା ନା ଫାହିଆନ୍ ଆପଣଙ୍କର ମନେ ରଖିଥାନ୍ତୁ, ସେ ଫାଷ୍ଟ ଚାଇନିଜ୍ ଟ୍ରାଭେଲର ଥିଲେ ଇଣ୍ଡିଆ ଭିଜିଟ୍ କରିବାରେ, ବୁଝିହେଲା? Then who is the first woman to climb Mount Everest twice? First woman to climb Mount Everest twice, ମନେ ରଖିଥାନ୍ତୁ ସନ୍ତୋଷ ଯାଦବ ଆପଣଙ୍କର କରେକ୍ଟ ଆନ୍ସର ଆସିବ। Then time taken to finalize the Constitution ଯଦି କଥା କହିବି ମୁଁ, ଟାଇମ୍ ଟେକେନ୍ ବା କେତେ ଦିନ ଆପଣଙ୍କର ଲାଗିଥିଲା କନଷ୍ଟିଟ୍ୟୁସନକୁ ସାରିବା ପାଇଁ, ମନେ ରଖିଥାନ୍ତୁ 2 ବର୍ଷ 11 ମାସ 18 ଦିନ ଆପଣଙ୍କର correct answer, 2 year 11 month 18 days। ତ ମୋତେ କୁହନ୍ତୁ ଆର୍ଟିକିଲ୍ ଆପଣଙ୍କର କେତେ ଅଛି? କରେକ୍ଟ ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଟୋଟାଲ୍ ଆର୍ଟିକିଲ୍ କେତେ? ଟୋଟାଲ୍ ଆର୍ଟିକିଲ୍ କେତେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ କହିବି ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେସନ୍ ଆପଣ ଯଦି କହିବି, ତାହେଲେ 26 ନଭେମ୍ବରକୁ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ବା ଯେଉଁଟା ଆପଣଙ୍କର ସେଲିବ୍ରେସନ୍ କରାଯାଏ। Fundamental right are derived from which country? ଯଦି ମୁଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କଥା କହିବି, ସେ ୟୁଏସ୍ଏର କନଷ୍ଟିଟ୍ୟୁସନ୍ ଆପଣଙ୍କର ନିଆହେଇଛି ଫଣ୍ଡାମେଣ୍ଟାଲ ରାଇଟ୍, ବୁଝିହେଲା? Then trade and commerce derive from Australia. ମନେ ରଖିଥାନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ୟୁଏସ୍ଏ ପାଖରୁ ଅଣାଯାଇଛି ଏବଂ ଟ୍ରେଡ୍ ଆଣ୍ଡ କମର୍ସ ଯଦି ମୁଁ କହିବି ଅଷ୍ଟ୍ରେଲିଆ ପାଖରୁ ଅଣାଯାଇଛି। ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆପଣଙ୍କର କୋଉଟା? ରାଇଟ୍ ଟୁ ଏଜୁକେସନ୍ ମନେ ରଖନ୍ତୁ ଆର୍ଟିକଲ 21A, ଇଏ ହେଉଛି ଆପଣଙ୍କର right to education. Then abolition of untouchability. Untouchability କହିଲେ ଛୁଆଁ ଅଛୁଆଁ ଭେଦଭାବର ମାନେ ତାକୁ ଦୂରେଇ ଦିଆଯାଇଛି କେଉଁ ଆର୍ଟିକଲରେ ନା ଆର୍ଟିକଲ 17ରେ, ବୁଝିହେଲା? First woman to become IPS officer ମନେ ରଖନ୍ତୁ କିରଣ ବେଦୀ ଆପଣଙ୍କର କରେକ୍ଟ ଆନ୍ସର ଆସିବ।
ଫାଷ୍ଟ ଆଟମିକ୍ ରିଆକ୍ଟର ଯଦି ମୁଁ କଥା କହିବି, ତାହେଲେ ଆପଣଙ୍କର ଆଟମିକ୍ ରିଆକ୍ଟର ଫାଷ୍ଟ ହେଉଛି ଆପଣଙ୍କର ଅପ୍ସରା। ତ ବୁଝିହେଲା? ଆଜିର ଇଏ ଆପଣଙ୍କର ଟପ୍ 25ର ଜିକେ ଜିଏସ୍ର କୋଶ୍ଚିନ୍ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.